କିଛି ହେଇନି, ତୁ ଠିଆ ହ।
ଦେଖାଇଦେ।
ଶବ୍ଦଟା ଭଲ, ଭାଇ ଶବ୍ଦଟା ଭଲ ନୁହଁ ନା କଣ ଖୁଡି?
ଇଏ ୱାର୍ଡରେ ମୁଁ କହିଦଉଛି, ତୋ ସ୍ୱାମୀ ମଦ ଖାଇକି
କାହିଁକି ମାନେ ମୁଁ ଲଗେ, ମୁଁ ପୁଣି ସବୁ ଲଗାଏ ନା ନାଇଁ?
ସକାଳୁ ରାତି ପାଇଲା ଆର ପାଇଁ ରାତି ଯାକ ଶୋଇନି, ଜ୍ୱର ଆଉ ଜମା ଛାଡ଼ୁନଥିଲା। ମୁଁ ଗୁଡୁଲକୁ ରେଡ଼ି କରିବାକୁ ଯିବି ବୋଲି ମୋବାଇଲ ଦେଲାଠୁ ଏଠି ମୋବାଇଲ, ସକାଳୁ ମୋବାଇଲ ଦେଖିଲା। ଯାହା କରିବ ଆଉ କ'ଣ କରିବ। ଗୁଡୁଲର ଆଜି ଆଉ ଟିଫିନ୍ ବି ବନେଇ ହେଲାନି, ଗେଲୁ ଛାଡ଼ୁନି ଯେଉଁ। ପଛରେ ଟିଫିନ୍ କରିକି ପଠେଇବି ତା ଡାଡ଼ି ହାତରେ। ଯିବା, ତା ଟାଇମ୍ ହେଇଗଲାଣି, ତାକୁ ବସ୍ରେ ବସେଇ ଦେଇକି ଆସିବା। ସକାଳୁ ଖାଇକି ମେଡ଼ିସିନ ଖାଇବ ବୋଲି ଚାଲିଛି, ଘଣ୍ଟା ହେଇଗଲାଣି, କିଛି କାମ ଆମର ସରିନି। ପରଟା ହବ, ଆମେ ପୁଣି ଗାଧେଇବୁ, ମନ୍ଦିର ଯିବୁ। ସେ 8ଟା। ମୁଁ କୁଆଡ଼େ ବୋହିଯିବି?
ପାଣି ଆସିବଣି।
ହଁ, ପାଣି ବି ଆସିବଣି। ଅଗାଧୁଆ ପାଣି କଣ ଆସିବ? ଗାଧେଇଲେ ପାଣି ଆସିବ।
ଡେରି ହେଲାଣି ସବୁ।
ନାଇଁ, ପାଣି ଆସିନାହିଁ। ନାଇଁ, ପାଣି ଆସିନାହିଁ, ଠୋପ ଠୋପ ପଡୁନି।
ଦଉନ ତାକୁ ମୋବାଇଲଟା, ସେ ଗାଈ ଦେଖିବା କହିଲା ଖାଇଦବ।
ଗାଈ ଦେଖି ଖାଇଦବ କହିଲା, ଦିଅ ତାକୁ ମୋବାଇଲ।
ଗାଈ ଦେଖି ଖାଇଦବ ସୁନାର। ଏତେ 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 ସନିଆ ଏସବୁ ସେଗୁଡ଼ା ଗାଈଟା ଭଲ ଦେଖାଯାଉନାହାନ୍ତି। ସେ ମୋବାଇଲରେ ଯୋଉ ଗାଈଟା ବାହାରେ ସେଇଟା ଧନ ଦେଖାଯାଏ ଆଖିକି ନା।
ଆଖିଟା ଖରାପ ହବ କେମିତି?
ସେଥିରୁ ଗୋଟେ କଣ
ଏଇଟା ଅନ୍ ଅଛି ବା। ଲଗେଇଦେ। ଖାଇଲାନି, ପୁଣି ତଳ ବାଡ଼ିରେ ଖାଇବ। ତିନି ଜଣ ମଣିଷ ନିକିମା ଆଜି। ଆଉ ଯଦି ନ ଖାଇଲା ସିଏ, ତାକୁ ସେଇ ସାପ ପାଖେ ଛାଡ଼ିଦବ। କି କଲବଲ କରୁଛୁ ଲୋ ତୁ? ଏତେବେଳକୁ ବୋଧେ ପରଟା ସରିକି ଗାଧୁଆ ସରନ୍ତାଣି। ଆଉ ସେ ଫୋପାଡ଼ି ଦେଇଥିବ କାଢ଼ିକି, ଗନ୍ଧେଇବ ନା ଏଠି ରହିଲେ, ସେଇଥିପାଇଁ ଫୋପାଡ଼ି ଦେଇଥିବ।
ବୁଢ଼ାଟା କଣ ମରିଗଲା ନା? ମୁଁ ଏଇଠି ତ ପୁଅ ପଳେଇଛି ଭିତରକୁ, ସେ ଇଏ ପାଖରେ ହେଇଛି, ଦେଖାଗଲା।
ସେ ଜାଲରେ ଛନ୍ଦି ହେଇଯାଇଥିଲା।
ହଉ, ତାହେଲେ ମୁଁ ପଶିଲେ ତତେ ମୁଁ କରିବି।
ଗୋଡ଼ ବାଜିବ ତାକୁ, ଖସିଗଲା ସେ। ଦେଖା ଚଞ୍ଚଳ।
ସେଇଠୁ ମଦ ନା ସେଇଠୁ ଧନ କଲରା ଆଡକୁ ଆଜି ମୋ ପୁଅ ତୋଳି ମୋବାଇଲ। ହଁ, ଦେଖିହବ ସେଇଠୁ ସେ।
ମା, କୁଆଡ଼େ ପଳଉଛ? ଧନ ଗେଣ୍ଡୁ ଗଛରେ ପାଣି ଦେଇ ଦେଇ ପିଇଦବ।
ଏଇଠୁ ଦ, ଏଠୁ ଦ।
ଗୋଡ଼ କିଛି ହେଇନି, ତୁ ଠିଆ ହ।
ଦେଖାଇଦେ ଚଞ୍ଚଳ, ଖାଇଦେଲେ ଯିବା। ଘର ଦୁଆର ସାରା ମେଲା ହେଇଛି, ସନିଆ ପଶି ସବୁ ଖଣ୍ଡ ଖାଇ।
ମୋ ହାତ ପୁରା ଫୁଲ। 8ଟା ବାଜିଗଲାଣି, ଏପର୍ଯ୍ୟନ୍ତ ଆର କାମ ଏବେ ସରିଲା, ମେଡ଼ିସିନ ଖିଆ ଆଉ ଇଏ। ବହୁତ କଷ୍ଟରେ ତଳ ବାଡ଼ିଆରେ ମୋର ନାନୀଙ୍କର ମିଶେଇକି ଖୁଆଇଲୁ। ଧନ, ତୋତେ କିଏ ଖୁଆଇଦେଲା ଲୋ? ଆଖି ପଡୁଛି କି ରୋଲ। ଆଉ ବାଡ଼ିଆରେ କଣ ଗନ୍ଧ ହଉଥିଲା? ସାପ ଗନ୍ଧ ହଉଥିଲା। ସାପ କୋଉଠୁ ଆସିଲା?
ମାମା, ଭାଇ, ଆପୁ ଆତ ଖାଇ ନଦୀ ବାଜି।
ହୁଁ, ତୁ
ଖାଇ ବାଜି ବାଜି ওই ভাই ପଚି।
ହଉ, ତୁ ଶୋ, ମୁଁ ଯିବି ପରଟା କରିବି, ଭଜା ଭାଜିବି, ଭାଇ ପାଇଁ ଟିଫିନ ପଠେଇବି, ଡାଡି ଟିଫିନ ନେବେ। ପୁଣି ମାମାର ମୋର ମନ୍ଦିର ଯିବୁ। ତୁ ମନ୍ଦିର ଯିବୁ ନା ନାଇଁ? ଶୋଇବ, ଚାଲ, ରୁମରେ ଶୋଇଦେବି, ଚାଲ। ଆଜି ମନ୍ଦିର ଗଲା ବେଳକୁ ବହୁତ ଡେରି ପୁରା। ଆଉ ପରଟା, ସିମେଇ, ଭେଣ୍ଡି ଅଳ୍ପ ଥିଲା, 5-6ଟା, କିଛି ପରିବା ନଥିଲା, ଭେଣ୍ଡି ଭାଜି ଦେଇଛି। ଆଉ ଏଠି ଗୁଡୁଲର ଟିଫିନ ସଜାଡ଼ିକି ଥୋଇ ଦେଇଛି, ନେବେ। ଆଉ ଆଙ୍କ ପାଇଁ ପରଟା ସିମେଇ ବାଢ଼ି ଦେଇଛି ସ୍ଲାବ୍ ଉପରେ। କ'ଣ ହେଲା? ଏ ତମ ଖାଇବା ବଢ଼ା ହେଇ ସ୍ଲାବ୍ ଉପରେ ଥୁଆ ହେଇଛି। ପୁଅର ଟିଫିନ ମନେ କରି ନବ, 9:30 ହେଲାଣି, 10ଟାରେ ଟିଫିନ ହେଲା। ଆମେ ଚାଲିଲୁ ମନ୍ଦିର। ହେଲା, ଚାଲ।
ଠାକୁର ମୁଣ୍ଡିଆ ମାରିଦେ, ଦେହ ଭଲ ହେଇଯିବ। ମାଇଲୁ ମୁଣ୍ଡିଆ, କହିଦେ ମୋ ଦେହ ଭଲ କରିଦିଅ, କହିଦେ, କହ ମୋ ଜ୍ୱର ଭଲ କରିଦିଅ, କହ ଆଣ୍ଠୁ ଭଲ କରିଦିଅ। ଆଉ ଚାପୁ କଣ ଦେବା, ଚାଲ ଯିବା, ଡେରି ହେଲାଣି।
କାଇଁ ଓଦା କରୁଛ ତ କହିଲି କଡୁଛ।
ଆଉ ପିନ୍ଧି ମା, ଆମେ ଯିବା ପୁଣି ପଇସା ଦେବା, କୁରକୁରି ନବା। ଏ ଦେଖ, ଏଠି ମନ୍ଦିରରେ ଭୋଜି ହଉଛି, ଖରା ବେଳକୁ ଆସିବା ଖାଇବାକୁ। ଶୀଘ୍ର ସିନା ଗଲେ ଆସିବା।
ପୁଅ ଝିଅ ପଳେଇ।
ହଁ, ପଳେଇ ଆସିବା। ନିଅ, 5 ଟଙ୍କା ନିଅ। ନାନୀ ତାଙ୍କ ମାଉସୀ ଘରକୁ ପଳେଇଲେ ଗେଲୁକୁ ନେଇକି। ମାଉସୀ ଡାକିଲେ, ମୋତେ ବି ଡାକୁଥିଲେ, ମୁଁ ଗଲିନି, କାହିଁକିନା ଇଏ କ'ଣ ନେଲେ କ'ଣ ନାହିଁ, ପୁଅ ପିଲା ଲୋକ ନା, ଯଦି ଭୁଲି ଭାଲି ଯିବେ। ମୁଁ ପଳେଇ ଆସିଲି, ସେ ତାଙ୍କର ପଛରେ ଆସିବେ ମା ପୁଅ। ଡେରି ହେଲାଣି, ଖାଇପାରିବିନି। ଫାଳେ ପରଟା ଥୋଇ ଦେଇକି ନା କ'ଣ, ମୁଁ ଖାଇପାରିବିନି, ପରଟା ଥୋଇ ଦେଇକି। ସେ ଫାଳେ ପରଟା କାହିଁ ଛାଡ଼ିଥିଲ?
ମୋର ଡେରି ହେଲାଣି।
ଓ, ସେଇଠି ଫାଳେ ପରଟା ଛାଡ଼ିଲ।
ଫାଳେ କଣ, ଯେତିକି ପାରିଲି ସେତିକି ପର୍ଯ୍ୟନ୍ତ ଗଲି।
10ଟା ବାଜିଗଲାଣି। ଆଜି ଛୁଆଟା ମନ ଦୁଃଖରେ ବସିବ, ତାକୁ କ'ଣ କରିବ କେଜାଣି।
10ଟା ବେଳେ ଟିଫିନ ଟାଇମ୍ ଟି।
10ଟାରେ ଟିଫିନ୍।
କଣ ଯିବି?
ତ ଆମର ଭୋଗ ପାଇଁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଗ ଭାଜୁଛି, ଏପଟେ ସବୁ ପରିବା କଟା ହେଇଯାଇଛି। ଗେଲୁ ଶୋଇପଡ଼ିଲା, ଭଲ ହେଇଛି ଶୋଇପଡ଼ିଛି, କାମ କରେଇ ଦେଉନି। ଆଉ ଏପଟେ ପାଣି ବସିଛି, ଅରୁଆ ଭାତ ବସିବ। ଆଜି ଆମର କଦଳୀ ଭଜା ହେବ, ଓଉ ଖଟା ହେବ, ଶାଗ ଭଜା ହେବ, ଭାତ, ଡାଲମା। ତ ଆଜି ରୋଷେଇ ଡିପାର୍ଟମେଣ୍ଟଟା ମୋର, ନାନୀ ଛୁଟି ଦେଇଦେଇଛି। ଆଉ ଡାଲମା ଏପଟେ ବଘାରି ସାରିଲିଣି। ନାନୀ ଖାଲି ଭାତଟା ଗାଳିଦେଲେ, ମୁଁ ଟିକେ ଭାରି ହାଣ୍ଡି ଭାତ ଗାଳି ଦେବି, ବଟ୍ ଭଲରେ ସେ ଗାଳି ପାରେନି, ସେଥିପାଇଁ ଗାଳି ଦେଲେ। ଆଉ ବୋଉ ଏଠି ଆମର ଶାଗ ପୁରା ଚୁନ ଚୁନ କରି କାଟି ଦେଇଛନ୍ତି, କାରଣ ବୋଉଙ୍କଠୁ ଆଉ ଭଲ ଶାଗ କେହି କାଟି ପାରିବେନି ଆମ ଘରେ। ଆଉ ଏପଟେ ଓଉ ବି ସିଝେଇ ସାରିଛି, ଆଉ କଦଳୀ ଟିକେ ସିଝଉଛି। କଦଳୀଟା କ'ଣ ନାଲି ଦେଖାଗଲା, ହଳଦୀ ପକାଇ ଦେଇଥିଲି, ଜଣା ନାହିଁ। ଆଉ କଦଳୀଟା ଭାଜିଦେବି, ଓଉ ଖଟା କରିଦେବି, ଶାଗ ଭାଜିଦେବି, ତାପରେ ଭୋଗ ଦିଆହେବ। ତାପରେ ଆଙ୍କ ପାଇଁ ଆଜି ଟିଫିନ୍ ପଠେଇବି। ଶୋଇପଡ଼ିଲା କାଲି ରାତି ଯାକ, ଯେହେତୁ ଶୋଇନି ଟିକେ ବହୁତ ସମୟ ଶୋଇପଡ଼ିଲା। ଶୋଇପଡ଼ୁ ଟିକେ, ନ ଶୋଇଲାଠୁ ବେଶୀ ଚିଡ଼ି ଚିଡ଼ି ହେଉଛି, କାନ୍ଦୁଛି। 11ଟାରୁ ଶୋଇଲାଣି, 1 ବାଜିଲାଣି, ଶୋଇପଡ଼ୁ। ଯିବା ଦେଖିବା ବୋଉ ଭୋଗ ଦେଲେ। ଭୋଗ ଦେବା ପାଇଁ ସବୁ ବଢ଼ା ବଢ଼ି ହେଇସାରିଲାଣି। ଗୋଟାଏ ପତ୍ର ଦେଇଦେବ, ଧବଳେଶ୍ୱରଙ୍କ ନାଁରେ ସମର୍ପଣ କରିଦେବ, ଗଲା କାମ ସଇଲା। ସେଇ ପତ୍ର ଭୋଗ ଟିକେ ସମସ୍ତେ ପାଇଦେଲ, ଗଲା। ଏତେ ପତ୍ର କାହିଁ ଦେବ? ହୁଁ। ଆମ ମୋ ବୁଢ଼ୀ ମା କ'ଣ କରେ ମୁଁ ଦେଖିଛି, ଦି କ'ଣ ବେଲପତ୍ରରେ ଦିଏ, ପୁଣି ତୁଳସୀ ପତ୍ରରେ ଦିଏ। କ'ଣ ଥିବ ସେ ସେଦିନ ପଚାରୁଥିଲି, ସେ କ'ଣ ସେଇଆ କହିଲେ, ମୁଁ ତ ଜାଣିନାହିଁ। ଲତା ମା କ'ଣ କହିଲେ, ମୁଁ ତିନିଟା ପତ୍ର ଦେଲି। ଆର ସୋମବାର ଆସିନଥିଲେ, ଦାଣ୍ଡରେ ଗପୁଥିଲେ।
ଠକିଗଲେ କ'ଣ ଆଉ ଥରେ ରଖିବେ? ଆମେ ତ
ଥରେ ଠକାମିରେ ପଡ଼ିଯିବ, ସେଇଥିପାଇଁ ଏଥର ଦେଖିକି ରଖିବୁ। ନାନୀ ରଖିଦେଲେ 20 ଟଙ୍କା, ମୁଁ 40 ଟଙ୍କା ରଖିଦେଲି। ମୁଁ ଏଇଟା ଗୋଲାପୀ ହବ।
ଗୋଲାପୀ ହେଲା।
ଏଇଟା ବା ଇଏ ହଳ, ମାନେ କ'ଣ କହିଲ, ଯୋଉ କମଳା କଲର ହେଇଗଲା, ମାନେ ଯୋଉ ଜଲିପି ରଙ୍ଗ ନୁହଁ, ସେମିତି। ତା ଗୋଡରେ ବି ଲଗେଇ ପାରିବନି, ଅସନା ଲାଗିବ। ନା ନା, ମୁଁ ଫୋପାଡ଼ି ଦେଲି, ପ୍ୟାକେଟ ସହ ଫୋପାଡ଼ି ଦେଲି।
ଏଟା ଦେଖାଯାଉଛି।
ଏଇଟା ଗୋଲାପୀ ହଳଦା ଜଣା ପଡିଯାଉଛି।
ଏଇ ଆପଣ 20 ଟଙ୍କା ଉପରକୁ ଯାହା ରଖିବେ।
ଏ କେତେ ଲେଖା ମଉସା? ଭାଇ ଡାକିଲି, ମଉସା କହିଲେ। ଭାଇ ଆସ ପୁଣି।
ହଁ, ସବୁ ଚଳିବ, କିଛି ଅସୁବିଧା ନାହିଁ। ଏଇଟା ହଉଛି ନାଲି। ଆପଣ ଏଇ ଟାଇପ୍ ଆଣିଥିଲେ ନା?
ମଉସା ଶବ୍ଦଟା ଭଲ, ଭାଇ ଶବ୍ଦଟା ଭଲ ନୁହଁ।
ଖରାପ?
ନା କଣ ଖୁଡି?
ଇଏ ତାକୁ ପାଣି ଆଣିବାକୁ କହିଲା, ସେ ନେଇ ହେଲା ଅଳତା ଠିପି।
ସେ ତ ଅଳତାରେ ନାଲି ଅଛି, କଣ ଆଉ ଜାଣିବ କଣ? ପାଣି ଟିକେ ଧୋଇକି ଆଣନ୍ତୁ।
ଅଳତା ନେଇ
ଗୋଟାଏ ନାଇଁ, ଅଳତା କି ହେଇଥିଲା ତ ଏଇଗୁଡା।
ଏଇଠି ଗୋଟେ ଥୁଆ ହେଇଥିଲା କି ନା?
ସେଇଟା ବି ଆଣିଲେ ହବ, ଟିକେ ଧୋଇକି ଆଣନ୍ତୁ, କଲରଟା ଆପଣ ଜାଣିବେ ନା ଜିନିଷଟା।
ଇଏ କେତେ ଟଙ୍କାରେ ଦଉଛ ଭାଇ?
20 ଟଙ୍କା ଦଉଛି। 20 ଟଙ୍କା ଉପରୁ ଆପଣ ଯାହା ରଖିବେ, 50 ଟଙ୍କା, 30 ଟଙ୍କା ଯାହା ରଖିବେ।
20 ଟଙ୍କା ଦିଅ। ଅଳତା ଲଗେଇଲେ ଗୋଡ଼ ଫାଟୁଛି।
ଟିକେ ନାକୁ ଇଏ କରିଦେଲେ ନା ହେଇଯିବ।
ଏଇ ଓଷା ବାରରେ ଟିକେ ଲଗେଇବା କଥା।
ଫାଟିବ, ଶୀତ ଦିନ ହେଲେ ଗୋଡ଼ ଟିକେ ଫାଟିବ। ଇଏ ଅଳତା ସହଜେ ଫାଟିବନି।
ନାଇଁ, ଅଳତା ସହଜେ ଫାଟେ ନା। ଆଇଲେ ବୋଧେ ଛୁଆ।
ବ୍ରାହ୍ମଣ ଝରିଲା।
ଆଜ୍ଞା।
ଆଉ ତମେ ତ ଯାଉଛ ଖୁଡି, ଆଉ ସେ ପଳେଇ ଆସୁଛ, ମୁଁ ଆଉ ଯାଉନି ଆଣିବାକୁ। ହଁ, ତମେ କାହିଁ ଯାଉଛ ନା, ଆସ ଭାରି, ଅରୁଆ ଭାତଟା ହଜମ ହେଇଯିବ।
ପକାନ୍ତୁ ତା ଦେହରେ, ଦେଖିବେ।
ଓ ଗୋଲାପି ଗୋଲାପି ଦିଶୁଛୁ କାହିଁ ତୁ?
ନାଇଁ ମ, କଣ ହବ, ମୁଁ ଏତିକି
ଲଗଉନ। ହୁଁ, ତାରି ପାଦରେ ଲଗେଇ ଦିଅ।
ଆହୁରି ପାଣି ପଡ଼ିବ, ଆହୁରି ପାଣି ପଡ଼ିବ ଟିକେ ଆଉ ପାଣି।
ଗୋଲାପି ନା, ଏଇଟା ଗୋଲାପି।
ଆଉ ଟିକେ ପାଣି।
ନାଇଁ, ଏଇଟା ଗୋଲାପି।
ହଁ, ଏଇଟା ଟିକେ କଳା।
ତମେ ଗାଢା କି ଫିକା କରିବ ସେଟା ତମ କ୍ୱାଣ୍ଟିଟିକୁ ନେଇକି ଆଉ।
ପାଣିରେ ଗୋଳେଇକି ବୋତଲରେ ପୁରେଇ ଦବ।
ନା, ନା,
ବୋତଲ କାଇଁ ପୁରେଇବ ବା, ଯେତିକି ଦରକାର ସେତିକି ଲଗେଇବ ସେତିକି।
ଯେତିକି ଦରକାର ପକେଇଲେ, ପାଣି ପକେଇଲେ ସାଥେ ସାଥେ କଲର ହେଲା।
ଆଉ ପାଣି
ଇଏ କେତେ, 20 ଟଙ୍କାର? ଓହୋ।
ଆଉ ଦଉନ 20 ଟଙ୍କା।
ସେ ଟିକେ ମା କମ କଣ ହବ?
5 ମିନିଟ୍ ପରେ ପହଞ୍ଚ।
ତୁ ମନ ଦୁଃଖ କରି ବସିଥିବୁ ତ ଟିଫିନ ପିରିୟଡ଼, ମୋ ଟିଫିନ ଆସିନି ଏପର୍ଯ୍ୟନ୍ତ।
ମୁଁ ହାତ ଧୋଇକି।
ହାତ କାଇଁ ଦଉଥିଲୁ? ଟିଫିନ ତ ଯାଇନି। ମୋର ବିଶ୍ୱାସ ଥିଲା ଟିଫିନ ଯାଇ ପହଞ୍ଚିଯିବ, ଡାଡି ଯାହା ବେଲେ ପହଞ୍ଚେଇ ଦେବେ ନା।
ତାପରେ ରାଜେଶ ଟିଫିନ ଦେଇକି ଗଲେ।
ଯଦି ମନେ ମନେ ଭାବୁଛୁ ଆଜି ବୋଧେ ଆଉ ଟିଫିନ ଆସିବନି, ଉପାସ ରହିଲି ଆଉ ନା। ଖାଇଦେଇଛୁ ତ ଟିଫିନ ସବୁ? ହଁ। ଆମର ଖାଇବା ଷ୍ଟାର୍ଟ ହେଇଗଲା। ଗୁଡୁଲୁକୁ ଅପେକ୍ଷା କରି କରି ଗୁଡୁଲୁ ଆସିଲା।
ତଥାପି ହେଲା ଜୋରରେ ରାଗ।
କାଇଁ ରାଗ ତ ଏତେ ଲାଗୁନି। ନାନୀକି ପତ୍ରରେ ଖାଇବାକୁ ଦିଅନି, ଭିଆଇପି ଲୋକ, ଆମେ ପତ୍ରରେ ଖାଇବୁ। ହଁ, ଥାଳିରେ ଖାଇବୁ।
ତୁ କଣ ଖାଇକି ଶୋଇନି?
ନାଇଁ ବା, ସେମ୍ ଶୋଇପଡ଼ିଛି। ଭାରି କଲ, ତୁ ତୋର ଶୋଇପଡ଼ିବୁ, ମୁଁ ତାକୁ ଇଏ କରିବି ଆଉ।
ମରିଯିବି ବେ। ସଫା ଚୁଟି
ଗଲା ଗଲା ଗଲା, ସେ ଗୋଡ଼ ଗଲା।
ଛିଡ଼ିଯିବ ଚେରଟା। ଶୁଣ, ଆମେ ଗୋଟେ କଥା ଶୁଣ, ଗୋଟେ କଥା ଶୁଣ।
ତା ଗୋଡ଼ ଏମିତି।
ଯୋଉ ଦିଟା କୁଆଡ଼େ ଗଲା? ଆଉ ଯୋଉ ଭାଇ କୁଆଡ଼େ ଗଲା? ଆଉ ଚନ୍ଦୁ କୁଆଡ଼େ ଗଲା?
ଭାଇ ଶ୍ୱଶୁର ଘର ନା।
ଚନ୍ଦୁ କୁଆଡ଼େ ଗଲା? ଜଲ୍ଦି ଗୋଦି ଆଉ ଆଉ ଚନ୍ଦୁ ମାଉସ ନା ମିଠା ମାଉସ, ତାକୁ ଗୋଦି ଆଉ ଆଉ।
ଦିଦା ଶାଶୁଘର ଗଲା, ଭାଇ ଶ୍ୱଶୁର ଘର ଗଲା, ତତେ ଗୋଧି ଆଉ ଆଉ କରି ଖାଇଦଉ। ଇଏ ତମ ଚୁଟି ଖାଇ।
ଏମିତି ମୋ ଚୁଟି ଖାଇବି।
ନାଇଁ, ସେଟା ଅପରିଷ୍କାର ଜିନିଷ ନାଇଁ ସେଟା। ଚନ୍ଦୁ ମାଂସଟା କଣ ମିଠା? ଏଇଟା ଚନ୍ଦୁ ମାଂସ ମିଠା ହବ ସେଟା। ଆଉ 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 କରିଦେଲା। ଆଉ ଆଉ ମିଠା ଖାଇଥିଲା, ଚିଟି ଖାଇଥିଲା।
ରାତିରେ ଚାଲିବାକୁ ଯାଉଛି, ଲୋକ ଦେଖିଲେ ହସିବେ। କଣ କରିବା?
ଚନ୍ଦୁ ଆଉ ଟିକେ ଜଲ୍ଦି ପଳେଇ ଆସିଲେ।
ପୂଜା ଲୋ, ତୋ ସ୍ୱାମୀ ମଦ ପିଇକି ପଡିଛି।
ପୂଜା ନୁହଁ ବେ।
ହଁ।
ମାମା।
ପୂଜା ଆଉ ଗୋଟେ ପୂଜା।
ମାମାଲିର ବି ବାହାରିଛି।
ମାମାଲିର ଅଲଗା, ଆଉ ଗୋଟେ ପୂଜାର ବାହାରିଛି। ପୂଜା
ନାକୁ ବଦନାମ ହେଇଗଲାଣି।
ପୂଜା ଲୋ, ସିଏ କହେ ଇଏ ୱାର୍ଡରେ ମୁଁ କହିଦଉଛି, ତୋ ସ୍ୱାମୀ ମଦ ଖାଇକି ପଡିଛି।
ପୂଜା ନା ପୁରା ବଦନାମ।
ପୂଜା ବା ମାମାଲିର ଆଉ ଗୋଟେ ବାହାରିଛି, ପିଙ୍କିର ବି ବାହାରିଛି ହେଲା। ଆଉ ବବୁଲୁରେ ତ ଚନ୍ଦନରେ, ହଁ, ଚନ୍ଦନରେ ତ ବୋଉ ଡାକୁଛି, ଡବା ଗୋଳିଛି, ଖାଇବୁ ଆ। ଯାଉଛୁ ଟିକେ ଏଇ ଦୋକାନ କାମ ଅଛି। ଚାଲି ବୁଲି ବୁଲି ଆସେ, ମଉସାଙ୍କ ଦୋକାନରେ ପହଞ୍ଚିଗଲଣି। ନାନୀ ଟିକେ ଆମର ଏଠି ମଟର କିଣୁଛନ୍ତି। ଭଲ ଟ୍ୟୁସନ୍ ଯାଇନ?
ନା ବା, 600 ଟାଇନି ଇଏ ସବୁ କିଣିଛ ନା ତା ଦୀପ ୱାଟର କଲର।
ୱାଟର କଲର ତାର ଅଛି, ଖାଲି ଦୀପ କିଣିବ। ଆଉ ତମର ଆଜି ହିନ୍ଦୀରେ କେତେ ରହିଲା? ମୋର ଏ ଲୁକ୍ସଟା ଭଲ ଲାଗୁଛି? ହଁ, ଭଲ ଲାଗୁନି? କେମିତି ଦେଖାଯାଉଛି? କେମିତି ଦେଖାଯାଉଛି? ଭୂତ ଭଳିଆ। ଯାଅ, ମୋ ପୁଅ ଠିକ କଥା କହିଛି, ଭୂତ ଭଳିଆ ଦେଖାଯାଉଛି। ଭୂତ ଏଠି ଆସି ବସିଛି। ଭୂତ କୁଆଡେ ଯିବ? ଭୂତ କୁଆଡେ ଯିବ? ଭୂତ କୁଆଡେ ଯିବ? ଗୋଧିବାକୁ ଯିବ। ମୁଁ ଏଥରକ ଏମିତି ସବୁବେଳେ ମୁହଁଟାକୁ ରଖିବି। ବଢିଆ ଦେଖାଯାଉନି ନା? ଭଲ ଦେଖାଯାଉନି? ଆଉ କେମିତି ଦେଖାଯାଉଛି ଧର, କେମିତି ଦେଖାଯାଉଛି? ଗାଗା ଦେଖାଯାଉଛି, ମାନେ ଅସନା ଦେଖାଯାଉଛି ନା? ମୁଁ ଏଥର ଯୁଆଡେ ବୁଲିବାକୁ ବି ଯିବି, ବାହାଘର କି ବ୍ରତଘର, ମୁଁ ଏମିତି ମୁହଁ କରିକି ସବୁଆଡେ ଯିବି ହେଲା। ମୁଁ ଏମିତି ଯିବି ଟି? ମୋ ମୁହଁ କେମିତି ଦେଖାଯାଉଛି ଧନ? ଓ ହଁ, ଭୂତ। ମୁଁ ଭୂତ, ଭୂତର ପୁଅ ତୁ ମିତ ହେଲା। ତୁ ତତେ ଏମିତି ଭୂତ ବନେଇଦେବି ଧନ, ତତେ ଏମିତି ଭୂତ ବନେଇଦେବି। ଆଜି ବନେଇଦେବି। ଆଉ ତୁ ଭୂତ ହେଇଗଲେ ତତେ ଲୋକ ଦେଖିକି ସବୁ ଡରିବେ। ତତେ ଭୂତ ହେଇଗଲେ ଲୋକ ସବୁ ଦେଖିକି ଡରିବେ, ତୁ କଣ କରିବୁ? ଆଁ, କହିଲା ଭୂତ ଭଳିଆ ଦେଖାଯାଉଛି। ଦେଖିବା ନାନୀକି ଯାଇ ମୋ ଲୁକ୍ସଟା ଦେଖିବା କେମିତି ଦେଖାଯାଉଛି। ଏଇ ମୋ ମୁହଁଟା କେମିତି ଦେଖାଯାଉଛି କହିଲ? ବଢିଆ ଦେଖାଯାଉଛି? ମୋ ବିନା ତ କିଛି ହବନି। ଆଉ ମୁଁ ମରିଗଲେ କଣ କରିବ?
କରିବୁନି।
ସେଇଟା ସତ କଥା, ମୁଁ ଜାଣିଛି ମୁଁ ମରିବିନି। ଶନି ଯୋଉ କେତେ 100 ବର୍ଷ ଆୟୁଷ ମୋର ବା।
ତୁ ଏପଟିଆ କାମରେ କରୁଛୁ ନା ସେପଟିଆ କାମରେ କରୁଛୁ? ମୋ ଆଡ଼ିକି ନା ତୋ ଆଡ଼ିକି?
ତମ ଆଡୁ କରିଛି, ମୋ ଆଡୁ କରିଛି, ଦି ଆଡି କରିଛି। ମତେ ଗେଲୁ କଣ କହିଲା? କହିଲା ଭୂତ ଭଳିଆ ଦେଖାଯାଉଛି। ହଁ, ଆମର ଆଜି ଗ୍ୟାସ୍ ସରିଗଲା, ଯିବା ଗ୍ୟାସ୍ ଲଗେଇଦବା। କଣ ହେଲା, ଲଗେଇ
ହଉନି କାହିଁକି? ମାନେ ମୁଁ ଲଗେ, ମୁଁ ପୁଣି ସବୁ ଲଗାଏ ନା ନାଇଁ? ଏଇଟା ଦେଖ, ଏମିତି ହଉଛି। ଏମିତି କଲେ ତ ଏଇଟା ପଶିବ ନା। ତଳକୁ କରିଲା କି ଏଇଟା ପୁରିଲା, ଏଇଟା ଉପରକୁ ଉଠୁନାହିଁ।
ଏ ଟାଙ୍କି ଯଦି ଜାମ୍ ହେଇଯାଇଥିବ ରହିକି, ଆଉ ମୁଁ ଦେଖୁଛି, ଟ୍ରାଏ କରୁଛି।
ସେ ମୁଁ ସେଇଥିପାଇଁ ବୋଉଙ୍କର ଟାଙ୍କି ଲଗେଇନି, କାଳେ ଫାଟି ଫୁଟିଯିବ। ଏତେ ଦିନ ଟାଙ୍କି ହେଲାଣି।
ନା ନା, ସିଏ ପୁରୁଣା ଟାଙ୍କି ନେଇଯାଇଛନ୍ତି, ଆମକୁ ନୂଆ ଟାଙ୍କି ଦେଇଛନ୍ତି ନା। ବୋଉଙ୍କର ଯୋଉ ଟାଙ୍କିଟା ଥୁଆ ହେଇଥିଲା ସେଇଟା ସିଏ ନେଇଗଲେ, ଆମକୁ ଗୋଟେ ଏଇଟା ନୂଆ ଟାଙ୍କି ଦେଲେ ନା। ଆଉ ସେଥିରେ କିଛି ନାହିଁ।
ହଉନି କାହିଁକି ତାହେଲେ?
ହଉନି କାହିଁ, ମୁଁ ଦେଖୁଛି, ଜାମ୍ ହେଇଯାଇଥିବ ରହି ରହିକା। ଭଲ ଏଇ ଜାଗାଟା ହଉଛି।
ତା ଭିତରେ କିନ୍ତୁ କିଛି ମୋର ନାହିଁ।
ଏଇଟା ତ ହଉନି ଟୋଟାଲ, ନଉନି ୟା ଦେହରେ ସେଟ୍।
କାହିଁକି? ଆବେ ସେଟା ତଳକୁ ଦେ, ତଳକୁ ଦେ। ହଁ, ତଳକୁ ଭଲ କିଛି।
ନା, ନଉନି ଏଇଟା ସେଟ୍। ରୁହ ଟିକେ। ନା, ସେଟ୍ ନଉନି, ଏଇଟା ଭସ୍କି ଉଠି ଯାଉଛି, ବୁଝିପାରୁଛ?
କାହିଁକି? ଏଇଟା ଭାରତଟା।
ଦେଖୁଛ?
ବା।
ଟାଣି ଟାଣିଲେ ଉଠିବ ନାହିଁ।
ଉଠିବନି।
ଯାଉଛି ଭାଇ, ଦେଖ।
ନା, ସେ ଥୋଇଦେ।
ଲଗାଉନୁ, କୁଆଡେ କଣ ଫାଟି ଫୁଟିଯିବ ସେ। ମାନେ ଏଇଟା ଆଦିରେ କାହିଁ ସେଟିଂ ନଉନି?
ମୁଁ କେମିତି ଜାଣିବି?
ସେ କାହାକୁ କିଏ କକୁ ଫକୁ କିଏ ନାହାନ୍ତି ବୁଲିବାକୁ କୁଆଡେ କଣ ଦେଖିବା। ନା, ଏଇଟା
ଖୋଲୁନି।
ଖୋଲୁ ନାହିଁ ବା।
ସେଇଟା ଟାଣିକି ଉପରକୁ ଉଠେଇଦେଲେ ଉଠି ଯାଏ କଥା, କେମିତି କାହିଁ ଉଠୁନାହିଁ ଜମା?
ହଁ, ଖୋଲିବା। ପୁଅ ପିଲା ବଳ ଯାହା ବି ହେଲେ। ଚାଲନ୍ତୁ, ଆଜି ହେଇଗଲାଣି 10:30, ଯିବା ଶୋଇବା। ଛୋଟ ଫୋନଟା ଏଇଠି କୋଉଠି ଥିବ ଦେଖୁନୁ। ସେ ଖଟ ଉପରେ ନାହିଁ? ସେ ଖଟ ଉପରେ ଥିଲା।
ଲାଷ୍ଟ ଫୋନ ଚଳେଇ ଦେଇଥିଲି।
ନାଇଁ, ତୁ ତାପରେ ବି ଗେଲୁ ଦେଖୁଥିଲା, ଦେଖ ସେ ଖଟ ଉପରେ ଥିବ, ସେ ଲୁଗାପଟା ତଳେ। ଚାଲନ୍ତୁ, ବ୍ଲଗ୍ ଏଣ୍ଡ କରିବା, ଯିବା ଶୋଇବା। ଆଉ ଗୁଡୁଲର କାଲି ଗୋଟେ କ'ଣ ସ୍କୁଲରେ ଦୀପ ନବା।
କଳା ପଡ଼ିଯାଇନି।
କଳା ନୁହଁ, ଦୀପଟା ସେମିତିଆ କ'ଣ ଗୋଟେ ଦୀପରେ ଆର୍ଟ ଶିଖା ହବ, ଦୀପରେ କରିବେ ୱାଟର କଲରରେ। ତ ଏଇଟାକୁ ଟିକେ ପାଣିରେ ଭଲ କି ଧୋଇଦେଲି, କାରଣ ନ ଧୋଇଲେ କାଳେ କଲର୍ ଟାଣିବ। ଆକୁ ଟିକେ ପବନରେ ଥୋଇଦେବି, ଶୁଖିଯିବ। ଯା, ରୁଟିନ୍ ଶୋଇବୁ, ଯା, ଯାଉନୁ।
ଫୋନଟା କୋଉଠି ପାଇଲେ ସିନା।
ଫୋନଟା ବା ସେଇଠି ତା ଭିତରେ ଅଛି କହିଲି।
ମୁଁ ବି ଟିକେ ତଳକୁ କ୍ୟାମେରା ପକାଇଲେ।
ଏ ଦେଖନ୍ତୁ, ଆଜି ଟିକେ ଓଲଟା ବେଡସିଟ୍ ପକେଇ ଦେଇଛନ୍ତି। ବାହୁଡ଼ାରେ ପକେଇଛ ନା ସତରେ ପକେଇଛ ନା ଦେଖିନ?
ପକେଇ ଦେଇଥିଲି, ତାପରେ ଦେଖିଲି, ମୁଁ କହିଲି ଶୋଇପଡ଼ିଲି।
କି ଅଳସୁଆ ଲୋକ, ଦେଖିଲେ ମୁଁ ତାପରେ ଶୋଇପଡ଼ିବି। ଆଉ ଗୋଟେ ତ ବ୍ଲୁଟୁଥ ଆଣିଛନ୍ତି, ଖାଲି ଅହରହ ଦେଇକି ଗୀତ ଶୁଣାଗଲା ଅହରହ। ହେଲା, ଡାଡିର ବ୍ଲୁଟୁଥ, ଗେଲୁର ତ ଫୋନ, ଆଉ ତାର ତ ଯାହା ତିନିଟା ଫୋନ, ଗୋଟେ ଡାଡିର, ଗୋଟେ ମୋର, ଆଉ ଗୋଟେ ଘରେ ଅଛି। ତିନିଟା ଫୋନରୁ ଡାଟା ସବୁ ସାରିଦେଉଛି। ଚାଲନ୍ତୁ, ବ୍ଲଗ୍ ଏଣ୍ଡ କରିବା, ଯିବା ଶୋଇବା।
କୋଉଠି ରଖିଲୁ ମତେ କହ।
ଛୋଟ ଫୋନଟା କହିଲି, ସେ ଇଏ ତଳେ ଅଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.